ମା ଝିଅଙ୍କୁ ମାରିଦେଲେ ଏବଂ ଯେଉଁଥିପାଇଁ ଏଇ ସ୍ପର୍ଶକାତର ପ୍ରସଙ୍ଗଟି ଆମେ ରଖିଛୁ, ତାର ପୃଷ୍ଠଭୂମି ଆପଣଙ୍କ ସାମ୍ନାରେ ମୁଁ ଟିକେ ରଖିଦିଏ। 3 ଦିନ ହେଲା ଗାଁ ଦାଣ୍ଡରେ ମୃତଦେହ ସଢ଼ୁଥିଲା, ଦୁର୍ଗନ୍ଧରେ ଗାଁ ଦାଣ୍ଡ ଫାଟି ପଡ଼ୁଥିଲା। ରାଜନଗର ଥାନା ମାଣପଡ଼ା ଗାଁରେ ମା ଝିଅଙ୍କ ମୃତ୍ୟୁ ପରେ ଏଭଳି ଅଭାବନୀୟ ସ୍ଥିତି ଉତ୍ପନ୍ନ ହୋଇଥିଲା। ଗାଁର ପ୍ରମିଳା ନାଥ ଓ ତାଙ୍କ ଝିଅ ସତ୍ୟପ୍ରିୟାଙ୍କର ମୃତଦେହ ଭିନ୍ନ ଭିନ୍ନ ସ୍ଥାନରୁ ମିଳିଥିଲା। ମା ଝିଅଙ୍କୁ ମାମୁଁ ଘର ଲୋକେ ହତ୍ୟା କରିଥିବା ଅଭିଯୋଗ ବି କରିଛନ୍ତି ଗ୍ରାମବାସୀ। ମୃତ୍ୟୁକୁ ଚାହୁଁ ଚାହୁଁ 3 ଦିନ ବି ବିତି ଯାଇଛି। ଅନ୍ତିମ ସତ୍କାର ହୋଇ ନପାରି ସନ୍ଦିଗ୍ଧ ହତ୍ୟାକାରୀଙ୍କ ଘର ଆଗରେ ପଡ଼ି ରହିଛି ମୃତଦେହ। ହତ୍ୟାକାରୀଙ୍କୁ ପୋଲିସ ଗିରଫ ନ କରିବା ପର୍ଯ୍ୟନ୍ତ ଅନ୍ତିମ ସତ୍କାର ହେବ ନାହିଁ ବୋଲି ଗାଁ ଲୋକେ ଅଡ଼ି ବସିଥିଲେ। ଏହାସହ ବ୍ୟବଚ୍ଛେଦ ବେଳେ ଯୁବତୀଙ୍କ ଗର୍ଭରୁ ମିଳିଥିବା ମୃତ ଶିଶୁର ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ଗ୍ରାମବାସୀ ଦାବି କରିଛନ୍ତି। ମୃତଦେହ ପଡ଼ି ରହିଥିବାରୁ ଗାଁରେ ଅସ୍ୱାସ୍ଥ୍ୟକର ପରିବେଶ ବି ସୃଷ୍ଟି ହୋଇଛି। ଦେବଦେବୀଙ୍କର ପୂଜା ନୀତି ବି ବନ୍ଦ ଅଛି। ଅନେକ ପରିବାରରେ ରୋଷେଇ ବି ବନ୍ଦ। ସେପଟେ ତହସିଲଦାର, ବିଡିଓ, ରାଜନଗର ଥାନା ଆଇଆଇସି, ଥାନାର ଆଇଆଇସି ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଧାରଣାରୁ ଉଠିଥିବା ସୂଚନା ମିଳିଛି। ଅଧିକ ତଥ୍ୟ ଟିକେ ଏ ବାବଦରେ ନେଇଯିବା। କଳିଙ୍ଗ ଟିଭି ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ସ୍ଥିତିରେ କିଛି ପରିବର୍ତ୍ତନ ହେଲାଣି ବର୍ତ୍ତମାନ?
ହଁ, ନିଶ୍ଚିତ ଭାବେ ଆମେ ଯଦି କହିପାରିବା, ରାଜନଗର ମାଣପଡ଼ା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଏ 3 ଦିନ ହେବ ମା ଏବଂ ଝିଅର ମୃତଦେହ ଗାଁରେ ପଡ଼ି ରହିଛି। ଶବ ବ୍ୟବଚ୍ଛେଦ ହେଇ ଆସିବା ପରେ ଗାଁ ଦାଣ୍ଡରେ ପଡ଼ିଛି। ଶବ ସଂସ୍କାର ହେଇପାରୁନି, କାରଣ ଗ୍ରାମବାସୀମାନେ ଜିଦିରେ ଅଟଳ ଅଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଗିରଫ ନ କଲା ପର୍ଯ୍ୟନ୍ତ ଶବ ସଂସ୍କାର ହେବ ନାହିଁ। ସେଥିପାଇଁ ସକାଳୁ ତହସିଲଦାର, ରାଜନଗର ବିଡିଓ, ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଯେତେବେଳେ ନିଜର ମାମୁଁ ଘର ମା ଦୁଇ ଜଣ ମାମୁଁ ଘରେ ଥିଲେ, ମାମୁଁ ଘର ଲୋକ ମାରି ଦେଇଥିବା ମା ଝିଅଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ସେତେବେଳେ ମାମୁଁ ପୁଅ ଭାଇକୁ ଆଇଆଇସି, ରାଜନଗର ଆଇଆଇସି ଯିଏ ଅଛନ୍ତି, ମାମୁଁ ପୁଅ ଭାଇକୁ ମଧ୍ୟ ଗିରଫ କରିଛନ୍ତି। ଗିରଫ କଲା ପରେ ଗ୍ରାମବାସୀଙ୍କର ଦାବି ଅଛି ଯେ ମାମୁଁ ଘର ଲୋକ ସମସ୍ତେ ସେଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତ ପରିବାରକୁ ଗିରଫ କରାଗଲେ ସେମାନଙ୍କର
ତ ଆପଣ ଗ୍ରାମବାସୀଙ୍କ ସହିତ ଆଲୋଚନା କିଭଳି ଭାବରେ କରିଥିଲେ ଏବଂ ମୁଖ୍ୟ କଥା ହେଉଛି ଯେ ଏ ପ୍ରକାର ଗୋଟେ ସ୍ପର୍ଶକାତର ଘଟଣା କେମିତି ଘଟିଲା, ତା ପଛରେ ପୃଷ୍ଠଭୂମି କେମିତି ରହିଛି, କାହିଁକି ମାମୁଁ ଘର ଲୋକ ହତ୍ୟା କରିଥିବା ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀ, ପୁରା ଘଟଣାକ୍ରମ କ'ଣ ରହିଥିଲା?
ନିଶ୍ଚିତ ଭାବେ ଆମେ ଯଦି କହିପାରିବା ଯେ ପ୍ରମିଳା ଅଛନ୍ତି, ସେ ଗାଁ ସ୍କୁଲର ପାଚିକା ଭାବେ କାମ କରନ୍ତି। ସେ ଯାଇଥିଲେ ଜରିମୂଳ ବ୍ୟାଙ୍କକୁ ଯାଇଥିଲେ, ବ୍ୟାଙ୍କ ଅଫ ବରୋଦାକୁ ଯାଇଥିଲେ। ସେଠି ବ୍ୟାଙ୍କରେ ଟଙ୍କା ଉଠିବା ପାଇଁ ଯାଇଥିଲେ। ଯେତେବେଳେ ତାଙ୍କ ଝିଅ ସନ୍ଧ୍ୟା ହେଇଛି, ଯେତେବେଳେ ମାକୁ ନ ପାଇଛି, ସେତେବେଳେ ରାଜନଗର ଥାନାରେ ଅଭିଯୋଗ କରିଛି ମୋ ମା ମିଳୁନାହିଁ। ମାର ଅଭିଯୋଗ କରିବା ପରେ ତା ପରଦିନ ସେ ଝିଅର ମୃତଦେହ ମାମୁଁ ଘର ପୋଖରୀରୁ ମିଳୁଛି। ଏଇଟା ଗ୍ରାମବାସୀଙ୍କୁ ବେଶୀ ସନ୍ଦେହ କରିଛି। ସେମାନେ ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ଏମାନଙ୍କର କିଛି ଅର୍ଥ ସେ ମାମୁଁ ଘରେ ଥିଲା, ଅର୍ଥ ଲୋଭରେ ଏମାନଙ୍କୁ ମାରି ଦିଆଯାଇଛି। ଯେତେବେଳେ ଆଉ ଗୋଟେ ଦେଖିବା, ଯେହେତୁ ଝିଅଟି କୁମାରୀ ଝିଅ ଅଛି, ବିବାହିତ ଝିଅ ନୁହେଁ, ତା ପେଟରୁ 7 ମାସର ଏକ ସନ୍ତାନ ବାହାରୁଛି। ସେମାନଙ୍କ ସନ୍ଦେହ ସୃଷ୍ଟି ହେଉଛି ଯେ ଏମାନଙ୍କୁ ଗର୍ଭବତୀ କରିଛନ୍ତି, ତାପରେ ସେମାନଙ୍କୁ ମାରି ଦେଇଛନ୍ତି ବୋଲି ଗ୍ରାମବାସୀମାନେ ଦାବି କରୁଛନ୍ତି।
ତ ବର୍ତ୍ତମାନ ଯୋଉ ବ୍ୟକ୍ତିବିଶେଷଙ୍କୁ ଗିରଫ କରାଯାଇଛି ବା ତାଙ୍କୁ ଅଟକ ରଖାଯାଇଥିବା ସମ୍ପର୍କରେ ଆପଣ ସୂଚନା ଦଉଛନ୍ତି, ସେ ସମ୍ପର୍କରେ ପୋଲିସ କ'ଣ କହୁଛି?
ନିଶ୍ଚିତ ଭାବେ ପୋଲିସ ସହିତ ଆମେ ଆଲୋଚନା କରୁଥିଲୁ। ପୋଲିସ ଯୋଉ ତାଙ୍କର ମାମୁଁ ପୁଅ ଭାଇ ଯିଏ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ ଯାହାକୁ ଗ୍ରାମବାସୀ ମାନେ କହୁଛନ୍ତି, ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ କରି ଆଜି କୋର୍ଟ ଚାଲାଣ ମଧ୍ୟ କରିବ ବୋଲି ଯାହା ରାଜନଗର ପୋଲିସ ସୂଚନା ଦେଇଛନ୍ତି। ଏବଂ ଅନ୍ୟ ଯୋଉମାନେ ଅଛନ୍ତି, ତାଙ୍କର ବାପା ହୁଅନ୍ତୁ, ତାଙ୍କ ପରିବାର ଅନ୍ୟ ସଦସ୍ୟମାନେ ହୁଅନ୍ତୁ, ଗ୍ରାମବାସୀ ମାନେ ଯାହାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଯେ ସମସ୍ତେ ମିଳିମିଶି ମାରିଛନ୍ତି, ମା ଓ ଯୋଉ ଦୁଇ ଜଣଙ୍କୁ ମାରିଛନ୍ତି, ସମସ୍ତଙ୍କୁ ଗିରଫ କରିବା ପାଇଁ ଆଇଆଇସି ପ୍ରତିଶ୍ରୁତି ଦବା ପରେ, ବିଡିଓ ଏବଂ ତହସିଲଦାର ପ୍ରତିଶ୍ରୁତି ଦବା ପରେ ଗ୍ରାମବାସୀ ମାନେ ବର୍ତ୍ତମାନ ଧାରଣାରୁ ପ୍ରତ୍ୟାହୃତ ହେଇଛନ୍ତି ଏବଂ ଶବକୁ ସଂସ୍କାର କରିବା ପାଇଁ ବର୍ତ୍ତମାନ ଗ୍ରାମବାସୀ ମାନେ ଆଗେଇ ଆସିଛନ୍ତି।
ଏଠି କଥା ହେଉଛି ଯେ ପୋଲିସ କିଭଳି ଭାବରେ ତଦନ୍ତ କରିବ, କାରଣ ଏଇ ଘଟଣାର ପ୍ରତ୍ୟକ୍ଷଦର୍ଶୀ କୋଉମାନେ ରହିଛନ୍ତି ବା ଏ ପ୍ରକାର ଘଟଣା ବାବଦରେ କିଏ ସାକ୍ଷୀ ରହିପାରିବେ? କାରଣ ଦୁଇ ଜଣ ଯାକ ମା ଝିଅଙ୍କର ପ୍ରାଣ ଯାଇଛି, ତାଙ୍କୁ କିଭଳି ଭାବରେ ତାଙ୍କୁ ମାରି ଦିଆଗଲା, ଏ କଥାଟି ମଧ୍ୟ ଯେହେତୁ ପ୍ରଶ୍ନ ଭିତରେ ରହିଛି ଏବଂ କାରଣ କ'ଣ ସେ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ସେପଟେ ଝିଅ ଜଣକ ବିବାହ ଅବିବାହିତ ହୋଇ ମଧ୍ୟ ଗର୍ଭବତୀ ଥିଲେ, ଏ ପ୍ରକାରର ସୂଚନା ଯେହେତୁ ରହୁଛି ଏବଂ ଏ ପ୍ରକାର ତଥ୍ୟ ଯେହେତୁ ମିଳୁଛି, ତେଣୁ ଅତି ଗୁରୁତର ସହିତ ଏ ଘଟଣାକୁ ନେଇ ତଦନ୍ତ କରାଯିବାର ଆବଶ୍ୟକତା ରହିଛି, କାରଣ ଅତି ସ୍ପର୍ଶକାତର ଏଇ ଘଟଣାଟି।
ନିଶ୍ଚିତ ଭାବେ ଅତି ସ୍ପର୍ଶକାତର ଘଟଣା, କାରଣ ଯେତେବେଳେ ତାଙ୍କର ଆଉ ଗୋଟିଏ ଅବିହାରୀ ଝିଅ ମଧ୍ୟ ଅଛି, ଅବିବାହିତ ଝିଅ ଅଛି, ସିଏ ମାନେ ବର୍ତ୍ତମାନ ଦାବି କରୁଛନ୍ତି, ସେ ଅବିବାହିତ ଝିଅ ମଧ୍ୟ ଦାବି କରୁଛନ୍ତି ଯେ ତାଙ୍କ ମା ଆଉ ତାଙ୍କ ଭଉଣୀର ଯେ ମୁଖ୍ୟ ମାନେ ହତ୍ୟାକାରୀ ଯୋଉମାନେ, ସେମାନଙ୍କୁ ଗିରଫ କରାଯାଉ, ସେ କେମିତି ବଞ୍ଚିବ ସେ ନ୍ୟାୟ ମଧ୍ୟ ସେ ମଧ୍ୟ ମାଗିଛି। ତାଙ୍କ ପାଇଁ ଗାଁ ଗ୍ରାମବାସୀ ମାନେ ନ୍ୟାୟ ମାଗିଛନ୍ତି ଯେ ଗୋଟେ ଅବିବାହିତ ଝିଅ ଅଛି, ସେ କେମିତି ବଞ୍ଚିବ, ତାର ଭରଣ ପୋଷଣ ନେଇ ସେମାନେ ମଧ୍ୟ ଦାବି କରିଛନ୍ତି। ତେଣୁ ସେଥିପାଇଁ ଯୋଉମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେ ହତ୍ୟା ଏକ ରହସ୍ୟ ଭାବେ ଘଟିଛି। କାରଣ ଯେତେବେଳେ ଝିଅ ହତ୍ୟାର ମାର ନିଖୋଜ ଅଭିଯୋଗ ଆଣିବା ପାଇଁ ଥାନାକୁ ଯାଇଛି ଏବଂ ତାପରେ ଝିଅର ମୃତଦେହ ମିଳୁଛି ମାମୁଁ ଘର ପୋଖରୀରୁ, ଏକ ଚାଞ୍ଚଲ୍ୟକର ଘଟଣା ସୃଷ୍ଟି ହେଇଛି ଗାଁରେ। ସେଥିପାଇଁ ମାନେ ଗାଁ ଗ୍ରାମବାସୀ ମାନେ ଦାବି କରିଛନ୍ତି ନିଶ୍ଚିତ ଭାବେ ଏଥିରେ ମାମୁଁ ଘର ଲୋକ ସମ୍ପୂର୍ଣ୍ଣ ସମ୍ପୃକ୍ତି ଅଛି ଏ ହତ୍ୟାକାଣ୍ଡରେ।
ଏଠି ଗୋଟିଏ ବଡ଼ କଥା ଆସୁଛି ଯେ ଯଦି କୌଣସି ମାନେ ଧରି ନିଅନ୍ତୁ ରାଜଧାନୀରେ ଏ ପ୍ରକାର ଘଟଣା ଘଟିଥାନ୍ତା ବା ବଡ଼ ସହରରେ ଏ ପ୍ରକାର ଘଟଣା ଘଟିଥାନ୍ତା, ଯେମିତି ତନାଘନା କରାଯାଉଥାନ୍ତା ସେ ପ୍ରକାର ତନାଘନା କରାଯାଉ ନାହିଁ କି? କାରଣ 3 ଦିନ ହେଲାଣି ସେଠି ଶବ ପଡ଼ି ରହିଥିଲା, ତା ସତ୍ତ୍ୱେ ଟିକେ ବିଳମ୍ବରେ ଟିକେ ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଗଲା କି ଏବଂ ଗାଁ ଲୋକମାନେ ଏକାଠି ହେବା ପାଇଁ ବାଧ୍ୟ ହେଲେ କି? ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା? ସ୍ୱାଭାବିକ ପ୍ରଶ୍ନ ସମସ୍ତଙ୍କ ମନରେ ଆସିବ ଯେ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା। ଏବଂ ତଦନ୍ତ ବର୍ତ୍ତମାନ ଯେହେତୁ ଗାଁ ଗ୍ରାମବାସୀଙ୍କୁ ବୁଝାସୁଝା କରାଯାଇପାରିଛି, ସେମାନେ ଯେଉଁ ଧାରଣା ଦେଇଥିଲେ ସେଥିରୁ ଉଠିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଶା କରିବା ସେମାନଙ୍କର ଶବ ସତ୍କାର ମଧ୍ୟ କରାଯାଇପାରିବ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ତଦନ୍ତ କେମିତି ବଢ଼ିପାରିବ, ଯେଉଁ କଥାଟି ମୁଁ ପଚାରୁଥିଲି, ଯଦି ରାଜଧାନୀ କଥା ହେଇଥାନ୍ତା ବା ବଡ଼ ସହର କଥା ହେଇଥାନ୍ତା ତାହେଲେ ତଦନ୍ତ ଟିକେ ଜୋରଦାର କରାଯାଇଥାନ୍ତା କି ନା ଇଏ ଏମିତି ସ୍ଥିତି ନ ହଉ ଯେ ଗାଁ ଗହଳିର କଥାଟି ସେଇଭଳି ଚାପି ହୋଇ ରହିଯିବ?
ନିଶ୍ଚିତ ଭାବେ ଆମେ ଯଦି କହିପାରିବା, 2 ଦିନ ତଳେ ଗ୍ରାମବାସୀ ମାନେ ଏ ଘଟଣାକୁ ନେଇ ରାଜନଗର ଥାନା ଘେରାଉ କରିଥିଲେ। କାରଣ ଯେଉଁ ଢଙ୍ଗରେ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ସେ ପୋଲିସ ପ୍ରଶାସନ ହଉ କି ସ୍ଥାନୀୟ ପ୍ରଶାସନ ହଉ, ଏସଡିପିଓ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ଏସପି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ସେମାନେ ଆସିବା ପରେ ଯଦି ଯେତେବେଳେ କିଛି ସୁଫଳ ମିଳିନି, ଗ୍ରାମବାସୀ ମାନେ କିଛି ରେଜଲ୍ଟ ପାଇନାହାନ୍ତି, ଅଭିଯୁକ୍ତଙ୍କୁ ଯେତେବେଳେ ଗିରଫ କରାଯାଇନି, ସେମାନେ ଆସି ଥାନା ଆଗରେ ଧାରଣା ଦେଇଥିଲେ। ଥାନା ଆଗରେ ଗ୍ରାମବାସୀ ମାନେ ଧାରଣାରେ ବସିଥିଲେ। ଯେତେବେଳେ ଦେଖିଲେ ସେମାନେ ଧାରଣାରେ ବସିବା ପରେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଆମେ ତୁରନ୍ତ ଗିରଫ କରିବୁ ଯୋଉମାନେ ଆସାମୀ ମାନେ ଅଛନ୍ତି। ଯେତେବେଳେ ସେମାନଙ୍କୁ ଗିରଫ କରାଯାଇ ନଥିଲା, ସେତେବେଳେ ଶବ ବ୍ୟବଚ୍ଛେଦ ପରେ ଯେତେବେଳେ ଶବ ବ୍ୟବଚ୍ଛେଦ ହେଇକରି ଗାଁକୁ ଆସିଥିଲା, ଗ୍ରାମବାସୀ ମାନେ ଯେତେବେଳେ ଦେଖିଲେ ଅଭିଯୁକ୍ତ ମାନଙ୍କୁ ଗିରଫ କରାଯାଉନି, ପ୍ରଶାସନିକ ସ୍ତରରେ ମାନେ ଆଗକୁ
ତତ୍ପରତା ପ୍ରକାଶ ପାଉନାହିଁ ଏବଂ ସେ ପ୍ରକାର ତତ୍ପରତା କାହିଁକି ପ୍ରକାଶ ପାଉନଥିଲା ଏ ପ୍ରଶ୍ନ ମଧ୍ୟ ଉଠିପାରେ।
ନିଶ୍ଚିତ ଭାବେ ପ୍ରଶାସନିକ ସ୍ତରରେ ନିଶ୍ଚିତ ଭାବେ କୋଉଠି ନା କୋଉଠି ତ୍ରୁଟି ରହୁଛି ଆମେ କହିପାରିବା, ଯୋଉଥିପାଇଁ କି ଗ୍ରାମବାସୀ ମାନେ ସମ୍ପୂର୍ଣ୍ଣ ଭାବେ ଏକାଠି ହେଇଛନ୍ତି, ଏକାଠି ହେଇ ନ୍ୟାୟ ଚାହିଁଛନ୍ତି ଯେ ମା ଝିଅ ଦୁଇ ଜଣଙ୍କୁ, ଜଣେ ନୁହେଁ ଦୁଇ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି ବୋଲି ଗ୍ରାମବାସୀ ମାନେ ଦୃଢୋକ୍ତି କରୁଛନ୍ତି, ଦାବି କରୁଛନ୍ତି ଏବଂ ତାଙ୍କର ହତ୍ୟାର ଅଭିଯୁକ୍ତ ମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରୁଛନ୍ତି। ନିଶ୍ଚିତ ଭାବେ ଯାହା ଆପଣ କହିଲେ, ଯଦି ରାଜଧାନୀ ହେଇଥାନ୍ତା, କୋଉ ସହର ଉପକଣ୍ଠ ହେଇଥାନ୍ତା, ନିଶ୍ଚିତ ଭାବେ ଇଏ ଘଟଣା ମାନେ ଆହୁରି ଆଗକୁ ବଢିଥାନ୍ତା, ଯେ ତଦନ୍ତର ପ୍ରକ୍ରିୟା ଆଗକୁ ବଢିଥାନ୍ତା। କିନ୍ତୁ ଯେହେତୁ ଗାଁ ଗହଳି କଥା ଅଛି, ତେଣୁକରି ନିଶ୍ଚିତ ଭାବେ ଇଏ ଯୋଉ ତଦନ୍ତକୁ ଆଗକୁ ବଢିବା ପାଇଁ ଗ୍ରାମବାସୀ ମାନେ ଜୋର ଧରିଛନ୍ତି, ଅଣ୍ଟା ଭିଡିଛନ୍ତି ଗ୍ରାମବାସୀ ମାନେ।
ତେଣୁ ଏଠି ଯେହେତୁ ତଦନ୍ତରେ ଶିଥିଳତା ପ୍ରକାଶ ପାଉଛି କି ଏ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସୁଛି, ସେଇଥିପାଇଁ ବରିଷ୍ଠ ଅଧିକାରୀମାନେ ଏ ବାବଦରେ ଚିନ୍ତା କରିବା ଦରକାର। ଏବଂ ସେଠି ମଧ୍ୟ ଥାନା ଅଛି, ସେଠି ମଧ୍ୟ ପୋଲିସ ଅଛନ୍ତି। ନ୍ୟାୟ ପାଇଁ ଯେଉଁ ଦୁଇ ଦୁଇ ଜଣଙ୍କର ଜୀବନ ଯାଇଛି ସେମାନେ ମଧ୍ୟ ଆଶା କରୁଛନ୍ତି ସେମାନଙ୍କୁ ନ୍ୟାୟ ମିଳିବା ଦରକାର। ଘଟଣା ଅତି ସଙ୍ଗୀନ, ଅତି ସ୍ପର୍ଶକାତର, ଦୁଇ ଜଣଙ୍କର ଜୀବନ ଯାଇଛି। ଘର ଲୋକ ଏବଂ ଯେମିତି ମାମୁଁ ଘର ଲୋକ ମାରିଥିବା କଥା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ସେଥିପାଇଁ ସେମାନେ ବାଧ୍ୟ ହେଲେ ଧାରଣା ଦେବା ପାଇଁ। 3 ଦିନ ହେଲା ନ୍ୟାୟ ତ ମିଳିନି ବର୍ତ୍ତମାନ ପର୍ଯ୍ୟନ୍ତ, 3 ଦିନ ହେଲାଣି ସେମାନଙ୍କର ଶବ ସତ୍କାର ହୋଇନାହିଁ। ତେଣୁ ଏ ସ୍ଥିତି କାହିଁକି ଉତ୍ପନ୍ନ ହେଲା ତାର ଉତ୍ତର କିଏ ଦେବ, ଇଏ ବଡ଼ ପ୍ରଶ୍ନ ରହିଛି। ତାର ନିଶ୍ଚୟ ମାନେ ତଦନ୍ତ ଅତିକମରେ ଠିକ୍ ଭାବରେ କରାଯିବାର ଆବଶ୍ୟକତା ରହିଛି ଏବଂ କାହିଁକି ତାଙ୍କୁ ହତ୍ୟା କରାଯାଇଛି ଏବଂ କିଭଳି ଭାବରେ ହତ୍ୟା କରାଗଲା, ଦୁଇ ଜଣଙ୍କର ମୃତଦେହ ଅଲଗା ଅଲଗା ସ୍ଥାନରୁ କେମିତି ମିଳିଲା ଏବଂ କ'ଣ ପାଇଁ ସେମାନଙ୍କୁ ହତ୍ୟା କରାଯାଏ। ଯେଉଁ କଥା କୁହାଯାଉଛି ଯେ ଟଙ୍କା ଲୋଭରେ, କିଛି ଟଙ୍କା ସେମାନଙ୍କର ରହିଥିଲା, ସେଇ ଲୋଭରେ ମଧ୍ୟ ହତ୍ୟା କରାଯାଇଥାଇପାରେ। କିନ୍ତୁ ସେଇ ତା ସହିତ ମଧ୍ୟ ଯେଉଁ ଅବିବାହିତ ଜଣକ ଅଛନ୍ତି, ଯାହାଙ୍କ ଗର୍ଭରେ ଗୋଟେ ମାନେ ଶିଶୁଟିଏ ରହିବା କଥା ସୂଚନା ଆସୁଛି, ସିଏ ମଧ୍ୟ ଆହୁରି ଅତି ସଙ୍ଗୀନ ସ୍ଥିତି ଉତ୍ପନ୍ନ କରୁଛି ଯେ ତଦନ୍ତ ଏଭଳି କରାଯିବାର ଆବଶ୍ୟକତା ନୁହେଁ, ବରଂ ଆହୁରି ତ୍ୱରିତ ଢଙ୍ଗରେ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। କାରଣ ଏ ପ୍ରକାର ସଙ୍ଗୀନ ମାମଲାକୁ କେମିତି ଆମେ ଠିକ୍ ଭାବରେ ତଦନ୍ତ କରିପାରିବା ଏବଂ ଗୁରୁତ୍ୱାରୋପ କରି ତଦନ୍ତ କରିପାରିବା, ତାହେଲେ ହିଁ ନ୍ୟାୟିକ ବ୍ୟବସ୍ଥା ବା ଯେଉଁ ବ୍ୟବସ୍ଥା ରହିଛି ଆମର, ତା ଉପରେ ସମସ୍ତଙ୍କର ଆସ୍ଥା ପୁଣି ଥରେ ପ୍ରକଟ ହେବ। ତେଣୁ ଆଶା କରିବା ଯେ ତଦନ୍ତର ଦିଗ ଟିକେ ଜୋରସୋରରେ ଆଗକୁ ବଢ଼ିବ ଏବଂ ଯେଉଁ ଦୁଇ ଜଣଙ୍କ ପ୍ରାଣ ଯାଇଛି ସେମାନଙ୍କୁ ନ୍ୟାୟ ମିଳିପାରିବ। ବହୁତ ଧନ୍ୟବାଦ ଦୋଳଗୋବିନ୍ଦ, ବିସ୍ତୃତ ଆଲୋଚନା, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।